ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଏଠି ଡାକ୍ତରଖାନାରେ ପାଖାପାଖି 2800ରୁ ଉର୍ଦ୍ଧ୍ୱ ଡାକ୍ତର ପଦବୀ ଖାଲି, ହେଲ୍ଥ ୱାର୍କର ପଦବୀ ଖାଲି, ଫାର୍ମାସିଷ୍ଟ ପଦବୀ ଖାଲି, ଲାବ୍ ଟେକ୍ନିସିଆନ ପଦବୀ ଖାଲି। ଅନେକ ଗୁଡ଼ିଏ ହସ୍ପିଟାଲ ଯାହାକି ଆଜି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭଡ଼ା ଘରେ ଚାଲୁଛି। ଅନେକ ଗୁଡ଼ିଏ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆପଣ ଦେଖିବେ ବିଜୁଳି ନାହିଁ, ପାଣିର ବ୍ୟବସ୍ଥା ନାହିଁ, 18ଟି ମୁଖ୍ୟ ଚିକିତ୍ସାଳୟରେ ଆଇସିୟୁର ବ୍ୟବସ୍ଥା ନାହିଁ। ଇଏ ତ ହେଉଛି ବାସ୍ତବ ସ୍ଥିତି। ବିଶେଷଜ୍ଞ ଡାକ୍ତର ନାହାନ୍ତି, ଇଏ ତ ହେଉଛି ବାସ୍ତବ ସ୍ଥିତି। ଏବଂ ତା ସହିତ ଓଡ଼ିଶା ସରକାରଙ୍କ ପାଖରେ ଅର୍ଥ ଏକ ଘୋର ସଙ୍କଟ। କାହିଁକି ନା ସରକାରଙ୍କର ଯଦି ନିଜସ୍ୱ ରୋଜଗାର ଦେଖିବେ, ରୋଜଗାର ସରକାର ଯାହା କରୁଛନ୍ତି ତାହା ଦରମା ପେନସନ ଦେବା ପାଇଁ ମଧ୍ୟ ତାଙ୍କୁ ଋଣ କରିବାକୁ ପଡୁଛି। ତେଣୁ ସରକାରଙ୍କ ପାଖରେ ପଇସା ନାହିଁ। ସରକାର ଯଦି କରିବେ ପୁଣି ଋଣ କୋଉଠୁ କରିବେ? ସରକାରଙ୍କ ପାଖରେ ଯେତିକି ଯୋଜନା କରିଛନ୍ତି, ଯେମିତି କାଳିଆ ଯୋଜନା କରିଥିଲେ, ତାକୁ ବର୍ତ୍ତମାନ ବନ୍ଦ କରିଦେଇଛନ୍ତି, ଆଉ ଦଉନାହାନ୍ତି। ତେଣୁ ସରକାର କେବଳ ନିର୍ବାଚନ ଜିତିବା ପାଇଁ ତାଙ୍କର ଘୋଷଣା କରନ୍ତି, ନିର୍ବାଚନ ସରିଗଲା ପରେ ସେ ଘୋଷଣାକୁ ଭୁଲି ଯାଆନ୍ତି। ତେଣୁ ଇଏ ହେଉଛି ସ୍ୱାସ୍ଥ୍ୟ ସେବାର ବାସ୍ତବ ସ୍ଥିତି। ଓଡ଼ିଶାରେ ବିଭିନ୍ନ ଡାକ୍ତରଖାନା ଗତ ଦେଢ଼ ବର୍ଷ 2 ବର୍ଷ ଧରିକି ଯେଉଁ ପ୍ରାଇଭେଟ ହସ୍ପିଟାଲ ବିକେକେୱାଇର କାମ କରୁଥିଲେ, ଓଏସଟିଏଫର କାମ କରୁଥିଲେ, ତାଙ୍କର କୋଟି କୋଟି ଟଙ୍କା ପଡ଼ିଛି, ତାଙ୍କ କଥା କେହି ଶୁଣୁନାହାନ୍ତି। ସେଥିପାଇଁ ସେମାନେ କରିବେ ନାହିଁ। ଏଥିରେ ଅଯୌକ୍ତିକର କଥା କ'ଣ? ସରକାର ପ୍ରଥମେ ତାଙ୍କୁ ପଇସା ଦିଅନ୍ତୁ ଯଦି ସ୍ୱାସ୍ଥ୍ୟ ସେବା ନେବାକୁ ଚାହୁଁଛନ୍ତି। ନାଇଁ ତ ଅନ୍ୟପଟରେ ଭାରତ ସରକାର ଆୟୁଷ୍ମାନ ଭାରତ ଯୋଜନା କହିଛନ୍ତି ଲାଗୁ କରିବାକୁ, ସରକାର କାହିଁକି ଲାଗୁ କରୁନାହାନ୍ତି? ସରକାର ତ ତାକୁ ଲାଗୁ କଲେ ଲୋକ ତାର ଲାଭ ପାଇପାରନ୍ତେ। ଇଏ ସରକାର ଗୋଟିଏ ଘୋଷଣା ସର୍ବସ୍ୱ ସରକାର। ଇଏ କେବଳ ଘୋଷଣାରେ ବିଶ୍ୱାସ କରନ୍ତି, କାର୍ଯ୍ୟାନ୍ୱୟନରେ ବିଶ୍ୱାସ କରନ୍ତି ନାହିଁ। ଆପଣଙ୍କୁ ମୁଁ ଯୋଉ ସ୍ୱାସ୍ଥ୍ୟର ଅବସ୍ଥାଟି କହିଲି, ଯୋଉ ଭଳିଆ ସ୍ଥିତି କହିଲି, ସେଥିରେ କୋଉଠି ସ୍ୱାସ୍ଥ୍ୟ ସେବା ଲୋକ ପାଇପାରିବେ? ପୁଣି ତାପରେ ବି ତ 5T ଯାତ୍ରା କରିକିରି ବୁଲୁଛନ୍ତି ବିଭିନ୍ନ ଜାଗା ନା। ଆଗେ ଇନଫ୍ରାଷ୍ଟ୍ରକ୍ଚର ତିଆରି କରାଯାଉ ନାହିଁ, ପଇସା ଦିଆଯାଉ ନାହିଁ, ବ୍ୟବସ୍ଥା କରାଯାଉନି। ଘୋଷଣା ପରେ ଘୋଷଣା କଲେ କ'ଣ ହବ? ତେଣୁ ଏଇ ଘୋଷଣା କେବଳ ଘୋଷଣାରେ ରହିବ, ଲୋକଙ୍କ ପାଖରେ ଏହାର ସେବା ପହଞ୍ଚିବ ନାହିଁ। ତେଣୁ ଆମେ ଆଡଭାଇସ୍ କରିବାକୁ ଚାହୁଁଛୁ ସରକାରଙ୍କୁ, ଆମେ ସବୁବେଳେ ବାରମ୍ବାର କରୁଛୁ, ଭାରତ ସରକାର ଯେଉଁ ଆୟୁଷ୍ମାନ ଭାରତ ଯୋଜନା କରିଛନ୍ତି ତାକୁ ଆପଣ ଲାଗୁ କରନ୍ତୁ, ଗରିବ ଲୋକକୁ ତାର ଅଧିକାର ଦିଅନ୍ତୁ, ତାର ଅଧିକାରରୁ ବଞ୍ଚିତ ନ କରନ୍ତୁ। ଆପଣଙ୍କ ଡ୍ରାମାବାଜି ବହୁତ ହେଇଗଲା, ଆଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଡ୍ରାମାବାଜି ବନ୍ଦ କରି ବର୍ତ୍ତମାନ ଆୟୁଷ୍ମାନ ଭାରତକୁ କରନ୍ତୁ, ଲୋକ ତାର ବେନିଫିଟ ପାଆନ୍ତୁ।